ନିଶା ନେ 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 ନିଶା। କହିଲା, ଯେବେ ତୁ ହବୁ ବ୍ରହ୍ମଚାରୀ, ନେତ୍ରେ ହରିବୁ ପର ନାରୀ, ପର ନାରୀକୁ କୋଳେ ଧରି ନିଜ ସ୍ତ୍ରୀକୁ ଦବୁ ଫୋପାଡ଼ି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ମୀରା, ଏ ଆସ ଆସ ଆସ। ଏ ସେ ଆଇଟମ ଘରଟା କ'ଣ ହେଇଥିଲେ ମ, ପୁରା ପତଲି କମର, ତିରିଛି ନଜର, ବୁଝିଲ? ଏ ତାଙ୍କୁ ଛୁଇଁଲେ ନା ଖାଲି ମହୁ ଝରୁଛି, ମହୁ। ତମ ମୁଣ୍ଡ ଛୁଇଁ କହୁଛି। ଏ ମୀରା, ତୋ ସ୍ୱାମୀକୁ ହାତ ଉଠେଇ ମାରି ପାରିଲ?
ବେଶ୍ୟା ପ୍ରଳୟ ଜହ୍ନ ଆଲୁଅର ସ୍ଥିରତା ଥାଏ, ହେଲେ ତମ ଭଳି ମଦୁଆ ନଷ୍ଟ ଚରିତ୍ର ପାଖରେ କୌଣସି ସ୍ଥିରତା ନଥାଏ।
କଣ କହିଲୁ? ମୁଁ ମଦୁଆ, ମୋ ପାଖରେ ସ୍ଥିରତା ନାହିଁ?
ମୋ ମୁଣ୍ଡ ଛୁଇଁ ନିୟମ କଲ, ଭାଗବତ ଗୋସାଇଙ୍କ ମନ୍ଦିରକୁ ଯାଇ ଶପଥ କଲ, ମଦ ପିଇବନି କି ବେଶ୍ୟାମାନଙ୍କ ସହିତ ରାତି କଟେଇବନି। ତମରି ପ୍ରତିଶ୍ରୁତି ଉପରେ ଭରସା କରି ଧର୍ମ ଅଦାଲତରେ ମୁଁ ମିଛ କହିଲି। ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲ ଜଣେ ଭାଗବତ ପ୍ରେମୀ ମଣିଷ, ନିର୍ଦ୍ଦୋଷ ମଣିଷ ସିଏ। ତମେ ତାକୁ ଫାଶୀ ଖୁଣ୍ଟରେ ଝୁଲାଅନି ଜଜ୍ ସାହେବ, ତାଙ୍କୁ ତମେ ଫାଶୀ ଦିଅନି। କୁଆଡ଼େ ଗଲା, କୁଆଡ଼େ ଗଲା ତମର ସେ ପ୍ରତିଶ୍ରୁତି?
ମୋ ପ୍ରତିଶ୍ରୁତି? ମୋ ପ୍ରତିଶ୍ରୁତି ବା ମୁଁ ତତେ ବାହା ହେଇଛି, ତୋତେ ସାରା ଜୀବନ ମୋ ପାଖରେ ରଖିବି। ତୁ ମୋ ସ୍ୱାମୀ, ନା ନା, ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ।
କି ସ୍ୱାମୀ ତମେ? ଯେ ରାତି ଅଧରେ ମଦ ପିଇ ଘରକୁ ଆସୁଛି, ବେଶ୍ୟାମାନଙ୍କ ସହିତ ରାତି କଟଉଛି, ସେ ମୋର କି ସ୍ୱାମୀ? କୁହ ନନ୍ଦଲାଲ ବଡ଼ ପଣ୍ଡା, ତମ ସହିତ ମୋର କି ସମ୍ପର୍କ ଅଛି?
ସେଇ ସମ୍ପର୍କ ନାହିଁ ବୋଲି ତ ତୁ ମୋ ଗାଲରେ ଠାଏ ଠାଏ ମାରିଦେଇ, ମୋ ସ୍ୱାମୀ ପଡ଼ିଆକୁ ଶକ୍ତ ଗୁଇଠାଏ ମାରିଲୁ। ଆଉ କଣ ବିଷ ଦେଇ ମାରି ଦେଇଥିଲେ ଖୁସି ହେଇଥାନ୍ତୁ? ହଉ ଛାଡ଼, ଘର ଭିତରେ ତ ମାରିଛୁ, କେହି ଦେଖି ନାହାନ୍ତି। ଚାଲ, ଆମେ ଖୁସିରେ ଶୋଇପଡ଼ିବା, ଚାଲ।
ନା, କୁଆଡ଼େ ଯିବିନି ମୁଁ। ସମସ୍ତଙ୍କୁ ଗୋଟେ ଗୋଟେ କରି କହିଦେବି, ମୋ ସ୍ୱାମୀ ନନ୍ଦଲାଲ ଜଣେ ନାରୀ ମାଂସ ଲୋଭୀ ବ୍ରହ୍ମ ରାକ୍ଷସ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦିଏ ତାର ଠିଆ ପାଲା। ଆବେ କଣ କହିଲୁ? ମୁଁ ରାକ୍ଷସ? ମୁଁ ରାକ୍ଷସ?
କଣ ହଉଛି ଏସବୁ? ଭାଇ, ତମେ ମଣିଷ ନା ପଶୁ? ଭାଉଜ ମରିଯିବେ ଯେ।
ସେଟା ମରିଯିବା ଦରକାର। ଯୋଉ ସ୍ତ୍ରୀ ସ୍ୱାମୀକୁ ହାତ ଉଠେଇ ମାରିପାରେ, ସେପରି ସ୍ତ୍ରୀକୁ କିରୋସିନ ଢାଳି ମାରିଦେବା କଥା। ଏଟାକୁ ମୁଁ
ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ଆଗେ ଟିକେ ନିଜ ଚରିତ୍ରକୁ ସମୀକ୍ଷା କର। କେବଳ ସେଇ ଭାଉଜଙ୍କ ପାଇଁ ଆଜି ତମେ ନିର୍ଦ୍ଦୋଷରେ ଖଲାସ ହେଇଛ, ନହେଲେ ତମେ ଫାଶୀ ପାଇଥାନ୍ତ, ଫାଶୀ।
ବେ କେମ୍ପୁ, ତୁ ମୋ ରକ୍ତ ସମ୍ପର୍କ ଭାଇଟି।
ହଁ।
ବେ ମୋ ପଟିଆ ନ ହେଇ କ'ଣ ଭାଉଜ ପଟିଆ ହେଲୁଣି? ହେଁ, ମତେ କାହିଁ ଅଲଗା ଅଲଗା ବାସିଲାଣି।
ଭାଇ, ତମେ କଣ ଭାଉଜ ମୋ ସବୁ ନେଇ ସନ୍ଦେହ କରୁଛ?
ଏବେ ସନ୍ଦେହ କରିବାର କ'ଣ ଅଛି? ଜଳ ଜଳ କରି ଦେଖାଯାଉଛି ପରା। ତମ ଦି ଜଣ ଭିତରେ କିଛି ଗୋଟେ ସମ୍ପର୍କ ଚାଲିଛି।
କି ସମ୍ପର୍କ?
ତମ ଦି ଜଣ ଭିତରେ ପାପ ସମ୍ପର୍କ ଅଛି। ନା ନୁହଁ, ହଁ। ତା ନହେଇଥିଲେ ସେ କ'ଣ ମତେ ଠାଇ ଠାଇ କରି ମାରିଥାନ୍ତା?
ନାଇଁ ଭାଇ, ନାଇଁ ଭାଇ, ସେ ଖାଲି ମୋ ଭାଉଜ ନୁହନ୍ତି, ସେ ମୋ ପାଇଁ ସୀତା ଠାକୁରାଣୀ, ଆଉ ତମେ ହଉଛ ବାଟବଣା କୌଶିକ।
ପ୍ରେମରେ ପାଗଳ ହେଇଯାଇଛ ତ ସେଥିପାଇଁ ଭାଉଜଙ୍କ ଚରିତ୍ରରେ କଳଙ୍କ ଲଗାଇବା ପାଇଁ ବସିଛ।
ଭାଇ, କଣ କହିଲୁ? ମୁଁ ବାଟବଣା କହୁଛି କହ?
ହଁ, ତମେ ବାଟବଣା କୌଶିକ ତ ଲଖେଇରା ପ୍ରେମରେ ପାଗଳ ହେଇଯାଇଥିଲା, ହେଲେ ତମେ ଶହ ଶହ ଲଖେଇରା ପ୍ରେମରେ ପାଗଳ ହେଇଯାଇଛ। ତମ ଜୀବନର ପ୍ରତ୍ୟେକ ପୃଷ୍ଠାରେ କେବଳ ଲଖେଇରାଙ୍କ ପ୍ରତିଛବି। ଭାଗବତର ପ୍ରତ୍ୟେକ ଶବ୍ଦକୁ ତମେ ଅବମାନନା କରିଛ, ଗୀତାକୁ ଅସମ୍ମାନ କରିଛ। ତମେ ପାପୀ, ମହାପାପୀ।
କଣ କହିଲୁ କେମ୍ପା? ମୁଁ ପାପି?
ହଁ, ତମେ ପାପୀ।
ମୁଁ ପାପି? ଶଳା ତ ଆଜି ବଙ୍କା ହାତକୁ ସିଧା କରିବି।
ବେ କେମ୍ପାଟା ମରିଯିବ।
ଯିବ କଣ, ଆଜ ତ ମାରି ଦେଇଥାନ୍ତି ଆଉ।
ମୋହନ, କଣ ହେଇଛି?
ବୋଉ,
ଆରେ ତତେ କଣ ପଚାରୁଛି ପରା, କଣ ହେଇଛି କହ।
କଣ ବୋଉ? କହୁନୁ କହୁନୁ, କହ କହ। ବୋଉ ବୋଉ କଣ ହଉଛୁ କହ।
ଏ ନନ୍ଦଲାଲା, ତୁ କହ, ତୁ କହ, କଣ ହେଇଛି କହ।
ମୁଁ କହିବି?
ହଁ କହ।
ମୁଁ ମନା କରୁଛି, ମତେ ସଂସାର ଦେଖିଲେ ଡର ଲାଗୁଛି, ମତେ ବାହାଘର କରନି। କେମ୍ପାକୁ କରିଦିଅନ୍ତ, ସେ ତାର ହେଇଯାନ୍ତା ବାହାଘର।
ଆରେ କଥାଟା ଖୋଲିକି କହ।
ଗୋଟେ କାଳ ନାଗୁଳି ଆଣି କଣ ପାଇଁ କରିଛନ୍ତି ଦେଲ, ସେ ପ୍ରତି ମୁହୂର୍ତ୍ତରେ ମତେ ଚଟ ମାରି ଚାଲିଛି।
ଆରେ କଥାଟା କଣ ହେଇଛି ଖୋଲିକି କହ ତୁ।
ନାଇଁ ପିତାଶ୍ରୀ, ତମର ଏ ସଂସ୍କାରୀ ପୁଅ ସେ କଥାକୁ ତମ ଆଗରେ କହିପାରିବନି।
ଆରେ ମୁଁ ଜାଣିଛି ତୁ ସଂସ୍କାରୀ ପିଲା। ଏ ନନ୍ଦୁ, ଏ ଆରେ କଥାଟା ଖୋଲିକରି କହ, କଣ ହେଇଛି କହ।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ହଁ ମାନେ?
ହଉ ପିତାଶ୍ରୀ, ଛାତିରେ ପଥର ରଖି କହୁଛି, ଆମ କେମ୍ପୁଲୁ ଆଉ ଏ ଡେଙ୍ଗୀ ଟେମ୍ପୁଲୁ ଆଙ୍କ ଦିନ ଭିତରେ ପାପ ସମ୍ପର୍କ ଅଛି।
ହଁ,
ମିଛ କହୁଛୁ, ମିଛ କହୁଛୁ ତୁ। ତମେ ମାନେ ସମସ୍ତେ ମିଛ କହୁଛ। ସୂର୍ଯ୍ୟ ଚନ୍ଦ୍ର ଦେହରେ କଳଙ୍କ ଥାଇପାରେ, ହେଲେ ମୋ ମୋହନ ଦେହରେ ଟିକେ ବି କଳଙ୍କ ନାହିଁ।
ଆହା, ତୋ ମୋହନଟା କଣ ଅରୁଆ ଚାଉଳ ନା ଗୋଟା ଦୁବ? ଆଉ ମୋ ନନ୍ଦଲାଲା, ମୋ ନନ୍ଦଲାଲା ଏତେ ଖରାପ
ସେ ଖରାପ, ମିଛ କହୁଛନ୍ତି ସେ, ମିଛ କହୁଛନ୍ତି।
ନା? ମୋ ନନ୍ଦଲାଲା ସେମିତି ନୁହଁ।
କଣ ଜାଣିଛନ୍ତି ଆପଣଙ୍କ ପୁଅ ବିଷୟରେ? କି ଶିକ୍ଷା ଦେଇଛନ୍ତି? ବେଶ୍ୟାମାନଙ୍କ ସହିତ ରାତି କଟେଇବେ, ରାତି ଅଧରେ ମଦ ପିଇ ଘରକୁ ଫେରିବେ, ଏଇ ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅ ନନ୍ଦଲାଲାକୁ।
ବାପା, ମତେ ବିଶ୍ୱାସ କର ବାପା, ମତେ ଭାଉଜଙ୍କ ସମୟରେ କିଛି ବି ଖରାପ ସମ୍ପର୍କ ନାହିଁ। ମୁଁ ତ ଭାଗବତ ଗୋସାଇଁ ପରେ ଏତିକି ପ୍ରାର୍ଥନା କରୁଛି, ମୋ ଭାଇ ଆଉ ଭଉଣୀକୁ ପରିବର୍ତ୍ତନ କରିଦିଅନ୍ତୁ, ସେମାନଙ୍କୁ ଭଲ ବାଟକୁ ନେଇ ଆସନ୍ତୁ।
ହତଭାଗା ରେ।
ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମେ ଲାଲା ଗୀତାକୁ ପରିବର୍ତ୍ତନ କରିଦିଅ। ତମେ ଚାହିଁଲେ ସେ ଦି ଜଣ ନିଶ୍ଚୟ ପରିବର୍ତ୍ତନ ହେଇଯିବେ।
ଓ ପରିବର୍ତ୍ତନ, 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 ସକାଳୁ ସଞ୍ଜ ଯାଏ ସେ ଗୋଟିଏ ନାରା, ପରିବର୍ତ୍ତନ। ଆବେ ଏଠି ବ୍ରାହ୍ମଣ ପାଖରୁ ଆରମ୍ଭ କରି ଚଣ୍ଡାଳ ଯାଏ କିଏ ମଦ ନ ପିଏ କହିଲୁ? ମୋ ନନ୍ଦଲାଲା ଟିକେ ମଦ ପିଇଦେଲା ତ କଣ ଅସୁବିଧା ହେଇଗଲା? ଶୁଣ ମାଧବୀଲତା, ଯଦି ପାରୁଛ ନିଜ ପୁଅ ମୋହନକୁ କେମ୍ପାଟାକୁ ପରିବର୍ତ୍ତନ କର, ନହେଲେ ସିଏ ଏ ବଂଶରେ କୋଉଦିନ କଳଙ୍କ ଲଗାଇଦେବ।
କଳଙ୍କ ଲଗେଇବନି, ସୁଯୋଗ ପାଇଲେ ତାକୁ ଧରି ଫେରାର ହେଇଯିବ।
ଏସବୁ ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ନା, ଧୈର୍ଯ୍ୟ ରହିବ କୋଉଠି? କେତେବେଳେ ମୋ ଭାଇ ସହ ତ କେତେବେଳେ ମୋ ଭିଣେଇ ସହ ଦେଇ ଦେଇ ତ ହଉଛି ଆଉ।
ହେ ଭଗବାନ, ମାରି ଦଉନ ମତେ।
ପିତାଶ୍ରୀ, ଯୋଉ ସ୍ତ୍ରୀ ପରପୁରୁଷ ମାନଙ୍କ ସହିତ ସମ୍ପର୍କ ରଖେ ତାର ଏ ଘରେ କୌଣସି ସ୍ଥାନ ନାହିଁ। ଆଜି ଏଇ ମୁହୂର୍ତ୍ତରେ ମୁଁ ତାକୁ ଛାଡ଼ପତ୍ର ଦେବି।
ତମେ ସେମିତି କୁହନି।
ଭାଇ, ମୋର ଭୁଲ ହେଇଛି ଭାଇ, ଏଇ ଦେଖ କାନ ଧରି ମାଡ଼ ଖାଉଛି, ଆଉ କେବେ ବି ତମ ସ୍ୱାମୀ ସ୍ତ୍ରୀ ମଝିକୁ ଆସିବିନି। ଏ ଭାଇ, ଭାଉଜଙ୍କୁ ଛାଡ଼ପତ୍ର ଦିଅନି ଭାଇ, ମୁଁ ତମକୁ ଅନୁରୋଧ କରୁଛି, ଭାଉଜଙ୍କୁ ଛାଡ଼ପତ୍ର ଦିଅ।
ମୋର ଏ ବଳିଦାନ ତୋରି ପାଇଁ ରେ କେମ୍ପୁଲୁ।
ବାପା,
ବୋହୁ, ମୋ ନନ୍ଦଲାଲାଟା ଭାରି ଅବୁଝା, ସିଏ ଥରେ ନିଷ୍ପତ୍ତି ନେଇଛି ମାନେ ସିଏ କିଛି ବୁଝିବନି।
କିନ୍ତୁ ବାପା, ବାପା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି?
ତ ବାପ ପାଖକୁ ଯିବୁ, ବାପ ଝିଅ ଗୋଟେ ଘର ଭିତରେ ଥାଇ ଥେଇ ଥେଇ କରିବ, ଠିଆ ପଲା କରିବ।
ଏ ନନ୍ଦଲାଲା, ଏ ଆଉ ଅପେକ୍ଷା କରନା, ଏବେ ଏଇ ମୁହୂର୍ତ୍ତରେ ତଣ୍ଟିଆ ମାରି ଏଟାକୁ ବିଦା କରିଦେ।
ଆଜ୍ଞା ପିତାଶ୍ରୀ।
କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି?
ନାଇଁ, ଦିଦି, ବାହାର କର।
କଣ ଘର ଭିତରକୁ ଯା, କୁଆଡେ ଯାଇପାରିବୁନି ସେ, ସେଇଠି
ହଁ,
ମୁଁ କହୁଛି ଭାଉଜ ଘର ଭିତରେ ହିଁ ରହିବେ। ମମି, ଭାଉଜ ନେଇ ଘର ଭିତରକୁ ଯା।
ସେ ରହିଲେ ମୁଁ ପାଗଳ ହେଇଯିବି।
ଭାଇ, ତୁ ସୋସିଆଲ ମିଡିଆ ଦେଖୁନୁ ବୋଧେ? ତତେ ନିର୍ଦ୍ଦୋଷରେ ଖଲାସ କରିଥିବା ଜଜ୍ ସାହେବ କେମିତି ସୋସିଆଲ ମିଡିଆରେ ଟ୍ରୋଲ ହଉଛନ୍ତି। ପରୀ କେସ୍ ଭଳି ଏ କେସ୍ଟା ବି ପୁରା ଭାଇରାଲ ହେବାରେ ଲାଗିଛି। ମତେ ଲାଗୁଛି କେସ୍ଟା ସିବିଆଇ କେସ୍ ହାତକୁ ପଳେଇ ଯାଇପାରେ।
ଏ ଗୀତା କହ, କେତେ ଟଙ୍କା ଲାଗିବ କହ? ଯେତେ ଟଙ୍କା ଲାଗିବ ମୁଁ ସେ ସୋସିଆଲ ମିଡିଆଟାକୁ ପୁରା କିଣିଦେବି।
ସୋସିଆଲ ମିଡିଆ କାହା ବପାର ନୁହେଁ ଯେ ଟଙ୍କା ଦେଇଦେବ ତାକୁ କିଣିଦେବ।
ତାହେଲେ କେସଟା ସଲ୍ଭ କେମିତି ହବ କହୁନୁ?
ପ୍ରଥମ ହଉଛି ମୀରା ଭାଉଜ। ମୀରା ଭାଉଜ ଯେମିତି ସୋସିଆଲ ମିଡିଆ ସାମ୍ନାକୁ ନ ଆସେ। ସେକେଣ୍ଡ ହଉଛି ଚୈତା ଆଉ ଚୈତି, ସେ ଦୁଇ ଜଣ ଯଦି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନ ପହଞ୍ଚନ୍ତି। ଯଦି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତି, ତାହେଲେ ତ ଫାଶୀ ପାଇବାଟା ପୁରା ସୁନିଶ୍ଚିତ।
ସେ ଚଉତା ଚଉତିଙ୍କୁ ମୁଁ ଛାଡ଼ିବିନି, ବର୍ବାଦ କରିଦେବି ସେ ଦୁଇଟାଙ୍କୁ ମୁଁ।
ଗୀତା, ତୁ ଜମା ବ୍ୟସ୍ତ ହନା, ତୁ ଭିଣେଇ ଭାଇ ଉପରେ ନଜର ରଖ। ଆମେ ଦି ଜଣ ସେ ଚଉତା ଚୈତାକୁ ବେକଟାକୁ ମୋଡ଼ିଦେବୁ। ପିତାଶ୍ରୀ, ନିଜକୁ ପଡ଼ିଲେ ପ୍ରମାଦ,
ଗୁରୁ ବ୍ରାହ୍ମଣ ଶିରଚ୍ଛେଦ,
କିଏ ହେବ ଆମ ବୈରୀ?
ତା ପେଟରେ ଭୁସିବା ଛୁରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ, ହରି ବୋଲ।
ମୋର ସେଇ ଗୋଟାଏ ଟେନସନ, ଚୈତା ଆଉ ଚୈତି ପରିସ୍ଥିତିରେ ପଡ଼ି ଚିନ୍ମୟ ମୋ ହାତର ଖେଳଣା କଣ୍ଢେଇ ସାଜିଛନ୍ତି। ଯେକୌଣସି ମୁହୂର୍ତ୍ତରେ ସେ ମୋ ହାତରୁ ଖସି ଯାଇପାରନ୍ତି। ନାଇଁ, ମୁଁ ଏଇଟା କେବେ ବି ହେଲେ କରେଇ ଦେବିନି, କେବେ ବି ନୁହେଁ।
କଣ ଚମକି ପଡ଼ିଲ?
ତମେ ଏଠି କଣ ପାଇଁ ଆସିଛ?
ହଁ, ଆଜିକାଲି ମଣିଷ ଚିହ୍ନିବା ସହଜ, ହେଲେ ମଣିଷର ମନ ଚିହ୍ନିବା ବହୁତ କଷ୍ଟ।
କଣ କହିବାକୁ ଚାହୁଁଛନ୍ତି ଆପଣ?
I mean to ସେ, ତମ ଶୀତତା ବୋଧେ ଯିବାର ନିଅନ୍ତୁ। ତମର ଏଇ ଗୋଲାପ ଚେହେରାକୁ ମୁଁ ଉପଭୋଗ କରିବା ପାଇଁ ଚାହେଁ। ଗୋଟେ ରାତି ପାଇଁ ତମେ ମୋର ନିହାତି ଦରକାର।
ତମର ମନେ ରଖିବା ଉଚିତ, ମୁଁ ହେଉଛି କେଶବ ବଡ଼ପଣ୍ଡା ଝିଅ, ଚିନ୍ମୟ ରଥ ଶର୍ମାଙ୍କ ସ୍ତ୍ରୀ।
ଓ, ଚିନ୍ମୟ ରଥ ଶର୍ମା, I mean ତମ ହଜବେଣ୍ଡ। ହେଲେ ମନେ ରଖ ଗୀତା, ଏକଥା ମୁଁ କାହାକୁ କହିବିନି। ଖାଲି ଗୋଟେ ରାତି ପାଇଁ ତମେ ମୋର ଦରକାର, ତା ନହେଲେ ମୁଁ ବୁଢ଼ୀ ଅସୁରୁଣୀର ସେ ପେଡ଼ି ଖୋଲିଲା ଭଳିଆ ତମ ପେଡ଼ିକୁ ଖୋଲିବା ପାଇଁ ମତେ ଗୋଟେ ମିନିଟ୍ ବି ଲାଗିବନି।
କୁହ, ସେ କେସ୍କୁ କ୍ଲୋଜ କରିବା ପାଇଁ ତମକୁ କେତେ ଟଙ୍କା ଦରକାର?
ଖାଲି ତମେ ମୋର ଦରକାର। ଗୋଟେ ରାତି ପାଇଁ ତମେ ମୋର ଦରକାର। ଗୋଲାପର ସେଜ ପଡ଼ିଥିବ, ଆଉ ସେ ବେଡରୁମରେ ଫୁଲର ବାସ୍ନା ହେଉଥିବ, ଆଉ ସେଇ ଫୁଲର ବାସ୍ନା ତମର ଏଇ ଗୋଲାପୀ ଦେହରେ ଥିବ ମୋର ଅଶୁଭ ଚୁମ୍ବନର ଦାଗ।
ଏଇଟା କେବେ ବି ହେଲେ ସମ୍ଭବ ନୁହେଁ।
ଆସୁଛି, ଏକଥାକୁ ଯେମିତି କେବେ ଭୁଲି ନଯାଅ।
ଏ ଇନ୍ସପେକ୍ଟର ମୋ ପଛରେ ଛଞ୍ଚାଳ ପଡ଼ି ପଡ଼ି ରହିଛି। ତାକୁ ଯେମିତି ହେଲେ ମୁଁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ, ତା ନହେଲେ ମୋ ଲାଇଫଟା ପୁରା ସ୍ପଏଲ ହେଇଯିବ। ଓ ୟେସ୍,